ଏ କି କରୁଣ ଚିତ୍ର! ସୋର ପୌର ପରିଷଦ 2 ନମ୍ବର ୱାର୍ଡ ହୋଣ୍ଡା ସୋରୁମ୍ ନିକଟରେ ଥିବା ଗଛ ମୂଳରେ ପଡ଼ିଥିଲା ନବଜାତ ଶିଶୁକନ୍ୟା। ଅଲୋଡ଼ା ହୋଇ ପଡ଼ି ରହିଥିବା ଏହି ଶିଶୁକନ୍ୟାକୁ ଦେଖିଲେ ସେଇ ବାଟ ଦେଇ ଯାଉଥିବା ଜଣେ ପଥିକ ସୁରେନ୍ଦ୍ର। ତାଙ୍କ ପାଖରେ ସମ୍ବଳ ଥାଇ ନପାରେ, ହେଲେ ଅସହ୍ୟ ଅବସ୍ଥାରେ ଶିଶୁଟିକୁ ଦେଖି ତାକୁ ନେଇଯାଇଥିଲେ ସାଥିରେ। ଘରକୁ ନେବା ପରେ ପରିବାର ସହ ମିଶି ଶିଶୁଟିର ଚିକିତ୍ସା ପାଇଁ ନେଇଗଲେ ବାଲେଶ୍ୱର ଜିଲ୍ଲା ସୋର ଡାକ୍ତରଖାନାକୁ। ସେଠାରେ ଡାକ୍ତର ବାବୁ କହିଲେ ଶିଶୁଟିକୁ ବାଲେଶ୍ୱର ନେବାକୁ। ଏହା ସହ ଶିଶୁ ବାବଦରେ ସେ ସୋର ପୋଲିସକୁ ମଧ୍ୟ ଜଣାଇଲେ। ସୁରେନ୍ଦ୍ର ପାଖରେ ସମ୍ବଳ ଅଭାବ ଥିଲା, ତେଣୁ ସେ ଡାକ୍ତରଙ୍କ ପରାମର୍ଶ ନେଇ 108 ଆମ୍ବୁଲାନ୍ସକୁ ଫୋନ୍ କଲେ। ହେଲେ ଆମ୍ବୁଲାନ୍ସ ଆସିଲା ନାହିଁ। ଅନ୍ୟପଟେ ପୋଲିସର ବି ସେଠାରେ ଖୋଜ ଖବର ମିଳିଲା ନାହିଁ। ଆଉ ଏତିକି ଭିତରେ ଖବର ପାଇଁ ପହଞ୍ଚିଲା ଖଇରା ଚାଇଲ୍ଡ ଲାଇନ୍। ହେଲେ ସେତେବେଳକୁ ଦୀର୍ଘ 8 ଘଣ୍ଟା ବିତି ଯାଇଥିଲା। ଶେଷରେ ଅଲୋଡ଼ା ଶିଶୁଟି ହାରି ଯାଇଥିଲା ଜୀବନ ସହ ସଂଘର୍ଷ କରି।
ପିଲାଟାକୁ ପାଇଲି 12ଟା ଭିତରେ। ମେଡିକାଲକୁ ମୁଁ 12ଟା ଭିତରେ ପାଇକି ଘରକୁ ନେଇକି ଗଲି ପିଲାଟାକୁ। ଘର ନେଇକି ବୋଉକୁ ଦେଲି। ବୋଉକୁ କହିଲି, ସିଏ ମୋ ବଡ଼ ପୁଅ, ମୋ ବୋଉ ଆସିଲେ ହସ୍ପିଟାଲକୁ ନେଇକି। 2:30 3ଟା ପାଖରୁ ଆଣି ପିଲା ସେତେବେଳେ ବଞ୍ଚିଥିଲା, ଆଖି ଫାଖି ଖୋଲୁଥିଲା, ସବୁ କିଛି ଭଲ ଥିଲା। ତାପରେ ଏଠି କହିଲେ ଯେ ପିଲାକୁ ନେଇଯାଅ ବାଲେଶ୍ୱର। ମୁଁ ବାଲେଶ୍ୱର ଯିବା ପାଇଁ ମୋର ସମ୍ବଳ ନାହିଁ, ବାଲେଶ୍ୱର ମୁଁ ଯାଇପାରିବିନି, ଏଇଠି ଆପଣ ଯାହା କରୁଛନ୍ତି କରନ୍ତୁ। ଆଉ ସେଇଠୁ କହିଲେ ହେଉଛି ଏଠି ତ କିଛି ହେଇପାରିବନି, ଆଉ ହେଉଛି ଆପଣ 108କୁ 102 ଫୋନ୍ ଦେଖ, ନେଇଯାଅ ବାଲେଶ୍ୱର। ମୁଁ ମାନେ ବାଲେଶ୍ୱର ଯାଇପାରିବିନି, ମୋତେ ନହେଲେ ଏଇଠି କୁହନ୍ତୁ, ମୁଁ ନରସିଂହପୁର ନହେଲେ ପ୍ରାଇଭେଟରେ ଦେଖେଇବି। ସେ ଆଉ ମୋତେ ସେ ପିଲା ଦେଲେନି, ଥାନା ଫାନା କଥା ଦୁନିଆ କଥା କହିଲେ। ଆଉ ଦେଇକି ତାଙ୍କର ପକେଇ ପକେଇ ରଖିକି ଏବେ ଏଇ ଦେଖିଲା ବେଳକୁ ପିଲା ଚାଲିଗଲା।
ଏ ନିଷ୍ପାପ ଶିଶୁର ଦୋଷ କ'ଣ ଥିଲା? ଦୁନିଆର ଆଲୋକ ଦେଖିବା ଆଗରୁ ସେ ହିଁ ଶିକାର ହେଲା ଅବହେଳାର। ତେବେ ଏଠି ପ୍ରଶ୍ନ ଉଠେ, ଦୋଷ କାହାର? ପୋଲିସ ନା ଆମ୍ବୁଲାନ୍ସ ନା ନିଜ ଜନ୍ମ କଲା ପିଲାକୁ ଫିଙ୍ଗି ଦେଇଥିବା ସେ ମାର? ସେପଟେ 8 ଘଣ୍ଟା ମଧ୍ୟରେ କ'ଣ ଉତ୍ତମ ଚିକିତ୍ସା ପାଇଁ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରିପାରିଲେନି ମେଡିକାଲ କର୍ମଚାରୀ ଏବଂ ପୋଲିସ? ନିରୀହ ଶିଶୁକନ୍ୟାକୁ ବଞ୍ଚାଇବାରେ କେଉଁଠି ରହିଲା ଅସୁବିଧା? ଆଇନର ଗଳାବାଟରେ ଖସି ଯାଉଛନ୍ତି ଅପରାଧୀ। ହେଲେ ଏହି ନବଜାତ ଶିଶୁକନ୍ୟାର ଜୀବନ ବଞ୍ଚାଇବା ପାଇଁ କେହି ଆଗକୁ ଆସିପାରିଲେ ନାହିଁ। ଧନ୍ୟ ଆମ ବ୍ୟବସ୍ଥା, ଧନ୍ୟ ଆମ ମାନବିକତା।
ଦେଖିଲେ, ଦେଖିକି କହିଲେ ଯେ ତମେ ତୁରନ୍ତ ନେଇଯିବ ବାଲେଶ୍ୱର, ଆମେ ପାରିବୁନି। କିନ୍ତୁ 108କୁ ଫୋନ୍ କଲେ, ଆମ୍ବୁଲାନ୍ସକୁ ଫୋନ୍ କଲେ, କିନ୍ତୁ ସିଏ ଗାଡ଼ି ଦେଇପାରିଲେନି। କହିଲେ ଗାଡ଼ି ଫାଙ୍କା ନାହିଁ, ଆମେ ନେଇପାରିବୁନି। ସିଏ କହିଲେ ନା ନା, ସେ ରୋଗ ହେଇପାରିବନି, ଆମେ ଥାନା ବାଲାକୁ ଇଏ କରୁଛୁ, ସିଏ କରୁଛୁ। ଆସିକି ପହଞ୍ଚିଲେ, ପହଞ୍ଚିଲା ପରେ ଆପଣ ଯାଅ। ଏବେ କହୁଛନ୍ତି ଡେଥ୍ ହେଇଗଲା ଝିଅ। ମାନେ ଟିକେ ଆଗରୁ ମୁଁ ଦେଖିକି ଚା ଖାଇତେ ଗଲି, ଚା ଖାଇକି ଆସିକି ପଚାରିଲା ବେଳକୁ ସାର୍ କହିଲେ ଡେଥ୍ ହେଇଗଲା।
ଆଜ୍ଞା, ଆମେ ସନ୍ଧ୍ୟା ଟାଇମ୍ରେ ଇନଫର୍ମେସନ୍ ପାଇଲୁ କି ଗୋଟେ ନ୍ୟୁବର୍ନ ବେବି ସୋର ମେଡ଼ିକାଲରେ ଆଡ଼ମିଟ୍ ଅଛି। ତ ଆମେ ସେଥିପାଇଁ ଆସି ପହଞ୍ଚିଥିଲୁ। ମେଡ଼ିକାଲରେ ପହଞ୍ଚିବାର କିଛି ସମୟ ଡକ୍ଟର କହିଲେ କି କିଛି ସମୟ ହେଲା ପିଲା ଡେଥ୍ କରିଯାଇଛି। ସିଏ ତ କହୁଛନ୍ତି 12ଟା ଭିତରେ ପାଇଛନ୍ତି। ତାପରେ ସେମାନେ ଘରକୁ ନେଇଯାଇଥିଲେ, 2ଟା ଭିତରେ ମେଡ଼ିକାଲ ଆଣି ଆଡ଼ମିଟ୍ କରିଥିଲେ। କିନ୍ତୁ ଭୁଲ ଠିକ୍ ତ ସେଇଟା ପୋଲିସ ହିଁ ନିଷ୍ପତ୍ତି ନେଇପାରିବେ। ତ ସେଇଟା ମୁଁ କେମିତି ନିଷ୍ପତ୍ତି ନେଇପାରିବି କି ଭୁଲ ଠିକ୍?
ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, freetospeak.in।